ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ମହାରାଷ୍ଟ୍ରରେ ଲଗାଣ ବର୍ଷା ଯୋଗୁଁ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଏହାର ପ୍ରଭାବରେ ରାୟଗଡ଼ ଜିଲ୍ଲାରେ ପ୍ରବଳ ବନ୍ୟା ଓ ଅତଡ଼ା ଖସି ତଲାଇ ଗାଁର 30 ଜଣ ଲୋକ ମାଟି ତଳେ ଚାପି ହୋଇଯାଇଥିବା ବେଳେ ଅନ୍ୟ 15 ଜଣଙ୍କୁ ଉଦ୍ଧାର କରାଯାଇଥିବା ଜିଲ୍ଲାପାଳ ନିଧି ଚୌଧୁରୀ ସୂଚନା ଦେଇଛନ୍ତି। ଗତ 24 ଘଣ୍ଟାରେ ଚାରୋଟି ସ୍ଥାନରେ ଭୂସ୍ଖଳନ ହୋଇଛି। କେନ୍ଦ୍ର ସରକାରଙ୍କ ଉଦ୍ୟମରେ ସେନା ସହାୟତାରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବାକୁ ମନ୍ତ୍ରୀ ଆଦିତ୍ୟ ଠାକରେ ଦାବି କରିଛନ୍ତି। ରାୟଗଡ଼ ଜିଲ୍ଲା ସହ ରତ୍ନଗିରି ଜିଲ୍ଲାରେ ମଧ୍ୟ ଭୟଙ୍କର ବନ୍ୟା ସୃଷ୍ଟି ହୋଇଥିବାରୁ ଜନଜୀବନ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ପୁନେରୁ ଦୁଇଟି ସ୍ୱତନ୍ତ୍ର ଦଳ ରାୟଗଡ଼, ମାହାଡ଼ ଏବଂ ରତ୍ନଗିରିର ଖେଡ଼ ଅଞ୍ଚଳକୁ ପଠାଯାଇଛି। ହାଇକୋର୍ଟଙ୍କ ପକ୍ଷରୁ ବିଭିନ୍ନ ଅଧିକାରୀଙ୍କ ବଦଳି ଏବଂ ନୂଆ ନିଯୁକ୍ତି ଦିଆଯାଇଛି। ରାଜ୍ୟ ଭିଜିଲାନ୍ସ ବିଭାଗ ଲିଗାଲ ଆଡଭାଇଜର ଭାବେ ଶ୍ୟାମସୁନ୍ଦର ଦାସଙ୍କୁ ନିଯୁକ୍ତି ଦିଆଯାଇଛି। ସେହିଭଳି ରାମଶଙ୍କର ହୋତାଙ୍କୁ ଖୋର୍ଦ୍ଧା ଜିଲ୍ଲା ଓ ସେସନ ଜଜ୍, ମଳୟ ରଞ୍ଜନ ଦାସଙ୍କୁ ରାଉରକେଲା ଶିଳ୍ପ ଟ୍ରିବ୍ୟୁନାଲର ପ୍ରିଜାଇଡିଂ ଅଫିସର, ବିକ୍ରମ ପଟ୍ଟନାୟକଙ୍କୁ ରାୟଗଡ଼ା ଜିଲ୍ଲା ଓ ସେସନ କୋର୍ଟ, ଡକ୍ଟର ପବିତ୍ର ମୋହନ ସାମଲଙ୍କୁ ଜୟପୁର ଫ୍ୟାମିଲି କୋର୍ଟ ଜଜ୍, ଲଲିତ କୁମାର ଦାସଙ୍କୁ ଭବାନୀପାଟଣା ଫ୍ୟାମିଲି କୋର୍ଟ ଜଜ୍, ରଶ୍ମି ମୋହନ ଆଚାର୍ଯ୍ୟଙ୍କୁ ଏଡିଜେ କମ୍ ସ୍ପେଶାଲ ଜଜ୍ ଢେଙ୍କାନାଳ ଓ ହିମାଂଶୁ ଶେଖର ମଲ୍ଲିକଙ୍କୁ ଅତିରିକ୍ତ ଜିଲ୍ଲା ଜଜ୍ କଣ୍ଟାବାଞ୍ଜି ଭାବେ ନିଯୁକ୍ତ ଦିଆଯାଇଛି। ଜମ୍ମୁ ଜିଲ୍ଲାର ଅଖରୁନ ଅଞ୍ଚଳରେ ଆଜି ପୁଣି ଡ୍ରୋନ୍ ଉଡ଼ୁଥିବାର ଦେଖି ଜମ୍ମୁ କାଶ୍ମୀର ପୋଲିସ ତୁରନ୍ତ ଗୁଳି କରି ଖସାଇ ଦେଇଥିବା ବେଳେ ସେଥିରୁ ଆତଙ୍କବାଦୀଙ୍କ ଦ୍ୱାରା ବ୍ୟବହାର କରାଯିବାକୁ ଥିବା 5 କିଲୋଗ୍ରାମ ଆଇଡି ଜବତ କରିଛି। ତେବେ ଡ୍ରୋନ୍ କାର୍ଯ୍ୟକଳାପ ପଛରେ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୈବାର ହାତ ଅଛି କି ନାହିଁ, ପୁଲିସ ଅନୁସନ୍ଧାନ ଆରମ୍ଭ କରିଛି। କାନ୍ଦାହାରର ସ୍ପିନ୍ ବୋଲ୍ଡେକ୍ ଜିଲ୍ଲାରେ ତାଲିବାନୀମାନେ ପ୍ରାୟ 100 ଜଣ ନାଗରିକଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ହତ୍ୟାକାଣ୍ଡ ପାଇଁ ତାଲିବାନୀଙ୍କୁ ଦାୟୀ କରିଛି ଆଫଗାନ ଗୃହ ମନ୍ତ୍ରାଳୟ। କେବଳ ହତ୍ୟାକାଣ୍ଡ କାହିଁକି, ତାଲିବାନ ଅନେକ ନାଗରିକଙ୍କ ଘର ଲୁଟ୍ କରିବା ସହ ସେଠାରେ ନିଜ ପତାକା ଲଗାଇଛି। ଛୋଟ ଶିଶୁଙ୍କୁ ମଧ୍ୟ ହତ୍ୟା କରିଛି। କିନ୍ତୁ ଏବେ ସୁଦ୍ଧା ସଂଗଠନ ମୃତ୍ୟୁ ପାଇଁ ନିଜକୁ ଦାୟୀ କରିନାହିଁ। ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀଙ୍କ ହାତରୁ କାଗଜ ଛଡ଼ାଇବା ଅଭିଯୋଗରେ ମୌସୁମୀ ଅଧିବେଶନରୁ ତୃଣମୂଳ କଂଗ୍ରେସ ସାଂସଦ ଶାନ୍ତନୁ ସେନଙ୍କୁ ନିଲମ୍ବିତ କରାଯାଇଛି। ସେ ମୌସୁମୀ ଅଧିବେଶନର ଅବଶିଷ୍ଟ କାର୍ଯ୍ୟ ଦିବସରେ ଅଂଶଗ୍ରହଣ କରିପାରିବେ ନାହିଁ। ଆମେରିକା ଆଫଗାନିସ୍ତାନର ସହଯୋଗରେ ତାଲିବାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ ଅନେକ ତାଲିବାନ କ୍ୟାମ୍ପ ନଷ୍ଟ ହେବା ସହ ଏହି ଆକ୍ରମଣରେ ତାଲିବାନର 5 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏଏନ୍ଡିଏସ୍ଏଏଫ୍ର ସହଯୋଗ ରହିଲେ ଆମେରିକା ଆଗାମୀ ଦିନରେ ତାଲିବାନ ଉପରେ ଏୟାର ଷ୍ଟ୍ରାଇକ୍ କରିବ ବୋଲି ସେ କହିଥିବା ସୂଚନା ରହିଛି। ଦେଶର ପ୍ରଥମ ରାଜ୍ୟ ଭାବେ ପେଗାସସ୍ ସ୍ପାଇୱେର୍ ଏବଂ ଏହାର ଗୁଇନ୍ଦାଗିରି ପଛରେ ଥିବା ରହସ୍ୟ ଖୋଜିବା ଆରମ୍ଭ କରିଛି ଛତିଶଗଡ଼। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଗୃହ ସଚିବ, ଲୋକସମ୍ପର୍କ ସଚିବ ଏବଂ ପୁଲିସ ଆଇଜିଙ୍କୁ ନେଇ ଏକ ସ୍ୱତନ୍ତ୍ର ଦଳ ଗଠନ କରି ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କଲମ୍ବୋରେ ଆଜି ଖେଳାଯିବ ଭାରତ ଶ୍ରୀଲଙ୍କା ଶେଷ ଦିନିକିଆ ମ୍ୟାଚ୍। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ଜିତିସାରିଛି ଭାରତ। ଶେଷ ଦିନିକିଆ ସିରିଜ୍ ପୋଛିବା ଲକ୍ଷ୍ୟରେ ଖେଳିବ ଭାରତ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।